ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ମାମଲା ଦାଏର କରାଯାଇ 500 ବର୍ଷର ପୁରୁଣା ପରମ୍ପରା ବଜାୟ ରଖିବା ପାଇଁ ଆବେଦନ ହୋଇଥିଲା। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା 4 ଫୁଟ ଉଚ୍ଚତାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବାଲୁବଜାର ପୂଜା କମିଟି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମର କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୌତମ, ସରକାରଙ୍କ ସହିତ ଆଲୋଚନା କରାଗଲା, କିନ୍ତୁ ସରକାର ତାଙ୍କ ନିଷ୍ପତ୍ତି କାୟମ ରଖିଲେ। ମାମଲା ହାଇକୋର୍ଟକୁ ଗଲା। ବର୍ତ୍ତମାନ ହାଇକୋର୍ଟ ମଧ୍ୟ ସିଧାସଳଖ କହିଛନ୍ତି ଯେ ମହାମାରୀ ସମୟରେ ସେ ସରକାରଙ୍କର ନିଷ୍ପତ୍ତିକୁ ନେଇକି କୌଣସି ହସ୍ତକ୍ଷେପ କରିବେ ନାହିଁ। ପରବର୍ତ୍ତୀ ପଦକ୍ଷେପ କଣ ହେବ ପୂଜା କମିଟିର? ଯଦିଓ ଆଉ ଅଳ୍ପ ଦିନ ରହିଛି, ଅଳ୍ପ ସମୟ ରହିଛି ପୂଜା ପାଇଁ, କଣ ବର୍ତ୍ତମାନ ଅପଡେଟ୍ ଦେଖୁଛନ୍ତି ଆପଣ ୟା ଭିତରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ସିଧାସଳଖ କହିବ ଯେ ବାଲୁବଜାର ପୂଜା କମିଟି ଯିଏକି ହାଇକୋର୍ଟରେ ଆବେଦନ କରିଥିଲା, ତାଙ୍କର ଆବେଦନ ଖାରଜ ହେଇଛି। ଯଦିଓ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କିଛି ଦିନ ପୂର୍ବରୁ ଯେତେବେଳେ ମାମଲା ଆସି ଏଠି ପହଞ୍ଚିଥିଲା, ଆମେ ସେତେବେଳେ ତାଙ୍କୁ ମଧ୍ୟ ପଚାରିଥିଲୁ, ଯିଏକି ଅଛନ୍ତି ସୂର୍ଯ୍ୟକାନ୍ତ ସାଙ୍ଗନାରିଆ, ଯେ ତାଙ୍କର ସଭାପତି ତଥା ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କୁ ପଚାରିଥିଲୁ ଯଦି ହାଇକୋର୍ଟରେ ଆପଣ ଫେଲ୍ ମାରନ୍ତି ତାହେଲେ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ। ସେ ସିଧାସଳଖ କହିଥିଲେ ଆମେ ନିଶ୍ଚିତ ଅପସନ୍ ଇଭାଲୁଏଟ୍ କରିବୁ, କେତେ ଦୂର ପ୍ରୋବାବିଲିଟି ଅଛି ଆମର, ସେଇ ଅନୁସାରେ ଆମେ ହୁଏତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେବୁ। ଇଏ ଗୋଟେ ପ୍ରସଙ୍ଗ ରହିଛି। ବର୍ତ୍ତମାନ ଆସିବା କାହିଁକି ରିଜେକ୍ଟ କରାଗଲା, କ'ଣ ରହିଥିଲା ବାଲୁବଜାରର ଯୁକ୍ତି ଏବଂ କାହିଁକି ତାକୁ କୋର୍ଟ ଗ୍ରହଣ କଲେ ନାହିଁ। କାରଣ ଦେଖନ୍ତୁ, ବାଲୁବଜାର ଯେଉଁ ପ୍ରମୁଖ ଯୁକ୍ତି ଉଠାଇଥିଲା, ତାଙ୍କର କହିବାର ଥିଲା ଯେ 1514 ମସିହାରେ ଚୈତନ୍ୟ ଦେବ ଯେତେବେଳେ ଓଡ଼ିଶା ଆସିଥିଲେ, ତାଙ୍କ ଦ୍ୱାରା ଏହି ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା, ମଣ୍ଡପ ପ୍ରତିଷ୍ଠା କରାଯାଇଥିଲା ଏବଂ ସେହି ଦିନଠାରୁ 1514 ମସିହାରୁ ପ୍ରାୟ 507 ବର୍ଷ ଧରି ଲଗାତାର ଭାବରେ ନିରବିଚ୍ଛିନ୍ନ ଭାବରେ ମୂର୍ତ୍ତି ପୂଜା ହେଇ ଆସୁଛି ଏବଂ ମୂର୍ତ୍ତିର ନା କୌଣସି ଆକାରରେ ପରିବର୍ତ୍ତନ ହେଉଛି ନା ଘଟରେ ପରିବର୍ତ୍ତନ ହେଉଛି, ସେଇ ସମାନ ଢଙ୍ଗରେ ସମାନ ଢାଞ୍ଚାରେ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ପୂଜା ହେଇ ଆସୁଛନ୍ତି। ଏବଂ ସେମାନଙ୍କର କହିବା କଥା ଯଦି ମୂର୍ତ୍ତିର ଉଚ୍ଚତା କମେଇ ଦିଆଯାଏ ତାହେଲେ ନିଶ୍ଚିତ ପରମ୍ପରା ଭଙ୍ଗ ହେବ। କିନ୍ତୁ ଅନ୍ୟପଟେ ଏ ପ୍ରସଙ୍ଗକୁ ଯେତେବେଳେ ଆସିଲା, କୋର୍ଟ ପକ୍ଷରୁ ମଧ୍ୟ ବିରୋଧ କରାଯାଇଥିଲା, ସରକାରଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ଆଡଭୋକେଟ୍ ଜେନେରାଲ ନିଜେ ଉପସ୍ଥିତ ଥିଲେ, ଆଡଭୋକେଟ୍ ଜେନେରାଲଙ୍କ ସହିତ ତାଙ୍କ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ। ସେମାନେ ସିଧାସଳଖ ଯୁକ୍ତି ଦର୍ଶାଇଥିଲେ, ଯେପରିକି ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି ମୂର୍ତ୍ତିର ଉଚ୍ଚତା କମିଯିବା ଦ୍ୱାରା କୌଣସି ଭାବାବେଗରେ ପରିବର୍ତ୍ତନ ଆସେ ନାହିଁ, କୌଣସି ଫରକ ପଡ଼େ ନାହିଁ। କୋର୍ଟ ସେ କଥା ସିଧାସଳଖ କହିଛନ୍ତି ଯେ ମୂର୍ତ୍ତିର ଉଚ୍ଚତା କମିଯିବା ଦ୍ୱାରା କିଭଳି ଭାବରେ ପରମ୍ପରା ଭଙ୍ଗ ହେଉଛି, ଏ ପିଟିସନର ଆମକୁ ବୁଝେଇବାରେ ସକ୍ଷମ ହେଇପାରୁନାହାନ୍ତି। The petitioner has not been able to convince the court କି କେମିତି ଭାବରେ ଯଦି 8 ଫୁଟ ଜାଗାରେ 4 ଫୁଟର ମୂର୍ତ୍ତି କରାଯାଏ ତାହେଲେ ସେଥିରେ କିଭଳି ଭାବରେ ଧାର୍ମିକ ଭାବନା ବା ପରମ୍ପରା ବ୍ୟାଘାତ ହେବ, ତାହା ନେଇ ଆବେଦନକାରୀଙ୍କ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ଯୁକ୍ତି ରଖାଯାଇନି ବୋଲି କୋର୍ଟ ତାଙ୍କୁ ଆଜି ଅର୍ଡରରେ କହିଛନ୍ତି। ଅନ୍ୟପଟେ ଆଉ ଗୋଟେ ଦିଗ ଯେଉଁ କୁହାଯାଉଛି, ଯେତେବେଳେ ଯେହେତୁ ପାଣ୍ଡେମିକ୍ ଭଳିଆ ସିଚୁଏସନ ରହିଛି, ମହାମାରୀର ସମସ୍ୟା ରହିଛି, ବର୍ତ୍ତମାନ ସାରା ବିଶ୍ୱ ମହାମାରୀର କବଳରେ ରହିଛି, ଏଭଳି ପରିସ୍ଥିତିରେ ଯଦି ପାର୍ବଣ ଋତୁର ଆରମ୍ଭରୁ ଏ ପ୍ରକାର ଅନୁମତି ଦିଆଯାଏ ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ଯେଉଁ ଗଜଲକ୍ଷ୍ମୀ ପୂଜା କୁହାଯାଉ, କାଳୀ ପୂଜା କୁହାଯାଉ, ବାସନ୍ତୀ ଦୁର୍ଗା ପୂଜା କୁହାଯାଉ, ଏସବୁଟି ମଧ୍ୟ ଅନୁରୂପ ଡିମାଣ୍ଡ ଆସିବ ଯେ ସମସ୍ତେ ତାଙ୍କର ପାରମ୍ପରିକ ଢଙ୍ଗରେ ବଡ଼ ମୂର୍ତ୍ତି କରିବେ। ତେଣୁ ସେଭଳି ପରିସ୍ଥିତିରେ ନିଶ୍ଚିତ ଭିଡ଼ ଜମିବ, ଭିଡ଼ ଜମିବା ଦ୍ୱାରା ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତେଣୁ ଏସବୁ କାରଣରୁ ପାଣ୍ଡେମିକ୍ ସମୟରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ଦେହରେ କୌଣସି ପ୍ରକାର ହସ୍ତକ୍ଷେପ କରିବେ ନାହିଁ ବୋଲି କୋର୍ଟ ସିଧାସଳଖ କହିଛନ୍ତି। ତେବେ ଯାହା ବି ହେଉନା କାହିଁ, ଏଇ ଦୁଇଟି ପ୍ରସଙ୍ଗକୁ ନେଲା ପରେ କୋର୍ଟ ସିଧାସଳଖ ତାଙ୍କର ଯେଉଁ ଆବେଦନ ରହିଥିଲା ତାକୁ ଖାରଜ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯାହା ସରକାର ନିର୍ଦ୍ଦେଶନାମା ରହିଥିଲା ଯେ 4 ଫୁଟ ଉଚ୍ଚର ମୂର୍ତ୍ତି ହେବ ତାହେଲେ ନିଶ୍ଚିତ କରାଯାଏ। ଏଠି କଥା ରହିଲା ବର୍ତ୍ତମାନ ଆଉ ରହିଲା, ଯେହେତୁ ଏଟା କେବଳ ବାଲୁବଜାର ଆସିଥିଲା, କଟକରେ ଆଉ ପ୍ରାୟ 176ଟି ମେଢ଼ ରହିଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିବ?
ତେବେ ଗୌତମ, ଯେଭଳି ଭାବରେ ଆମେ ପ୍ରତିବାଦ ଦେଖିଥିଲୁ ଏବଂ କଟକର ବିଭିନ୍ନ ସଂଗଠନ ତରଫରୁ ଏହାକୁ ପ୍ରତିବାଦ କରାଯାଇଥିଲା ମୂର୍ତ୍ତି ଉଚ୍ଚତାକୁ ନେଇକି, ସେତେବେଳେ ଗୋଟେ ରାଜନୀତି ମଧ୍ୟ ସରଗରମ ହୋଇଥିଲା।
କାରଣ ଦେଖନ୍ତୁ, ଅନ୍ୟପଟେ ଯଦି ଦେଖିବା ପାରାଲାଲ ଢଙ୍ଗରେ ଏପଟେ ହାଇକୋର୍ଟର ହିୟରିଂ।
ବର୍ତ୍ତମାନ ହାଇକୋର୍ଟଙ୍କର ଏହି ନିଷ୍ପତ୍ତିକୁ ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଯାହା କହିଲେ କି ପରବର୍ତ୍ତୀ ସମୟରେ ଅପର କୋର୍ଟକୁ ମଧ୍ୟ ସେମାନେ ଯିବେ, ସେତେବେଳେ ସେମାନଙ୍କର ଯୁକ୍ତି କେତେ ବଳିଷ୍ଠ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ କଥା ମୁଁ କହୁଥିଲି ଯେ ସ୍ନିଗ୍ଧା, କିଛି ସମୟ ପୂର୍ବରୁ ବା ବର୍ତ୍ତମାନ ମଧ୍ୟ ଚାଲି ରହିଛି କଟକ ମହାନଗର ଶାନ୍ତି କମିଟି ଏବଂ ପୂଜା କମିଟିର ମିଳିତ ବୈଠକ ଜାରି ରହିଥିଲା ଏବଂ ସେମାନେ ଯେତେବେଳେ ବୈଠକ ଦିନ 11ଟା ବେଳେ ଆରମ୍ଭ କଲେ, ଗୁଡ଼ାଏ ଆଲୋଚନା ପର୍ଯ୍ୟାଲୋଚନା ହେଲା। କିନ୍ତୁ ବର୍ତ୍ତମାନ ତାଙ୍କ ହାତରେ କୌଣସି ବଲ୍ ନାହିଁ ତାଙ୍କ କୋର୍ଟରେ ସେମାନେ ଖେଳିବା ଲାଗି। କୋର୍ଟର ବଲ୍ ରହିଥିଲା ହାଇକୋର୍ଟଙ୍କ କୋର୍ଟରେ, ତେଣୁ ହାଇକୋର୍ଟ ଯେଉଁଭଳି ଢଙ୍ଗରେ ଖେଳିବାର କଥା ଖେଳିଲେ। ବର୍ତ୍ତମାନ ବାକି ରହିଲା କେବଳ ତାଙ୍କ ଶେଷ ଆଶା ଯେଉଁ ରହିଛି, ଆଶା ମଧ୍ୟ ମଉଳି ଯାଇଛି। କାରଣ ଦେଖନ୍ତୁ, ଗତକାଲି ଭର୍ତ୍ତୃହରି ମହତାବଙ୍କ ସହିତ ଆମେ ଯେତେବେଳେ କଥା ହେଇଥିଲୁ, ସେ ସିଧାସଳଖ କହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଦୁଇଟି ପ୍ରସଙ୍ଗ, ମୂର୍ତ୍ତିର ଉଚ୍ଚତା ବଢ଼ାଇବା ଏବଂ ଆବଦ୍ଧ ପୂଜାକୁ ବନ୍ଦ କରିବା, ଏଇ ଦୁଇଟି ପ୍ରସଙ୍ଗକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ପ୍ରଭାତ ତ୍ରିପାଠୀ ପୂର୍ବତନ ବିଧାୟକଙ୍କ ଜରିଆରେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ସକାରାତ୍ମକ ନିଷ୍ପତ୍ତି ନ ଆସିଲା ସରକାରୀ ସ୍ତରରେ, ସେମାନେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିଲେ। ସେପଟେ ଯେଉଁ ରହିଛି ଶାନ୍ତି କମିଟି, ମହାନଗର ପୂଜା କମିଟିର ବୈଠକ ଏବେ ମଧ୍ୟ ଜାରି ରହିଛି। ସେମାନେ ଅପେକ୍ଷା କରିଥିଲେ କ'ଣ ଭର୍ଡିକ୍ଟ ଆସିବ ବା କ'ଣ ଫଳାଫଳ ହାଇକୋର୍ଟ ଯେଉଁ ମାମଲାରେ, ଯେତେବେଳେ ହାଇକୋର୍ଟ ଏଭଳିଆ ନୈରାଶ୍ୟଜନକ ମାମଲା ରାୟ ଶୁଣାଇଛନ୍ତି, ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ ନେଇ ଚର୍ଚ୍ଚା ବିତର୍କ ଜାରି ରହିବ।
ଆଚ୍ଛା ଗୌତମ, କିଛି ପ୍ରତିକ୍ରିୟା ସେମାନଙ୍କର ହସ୍ତଗତ ହେଲାଣି କି ପୂଜା କମିଟି ତରଫରୁ ଯେ ପରବର୍ତ୍ତୀ ପଦକ୍ଷେପ ତାଙ୍କର କଣ ହେବ ଏ ଦିଗରେ? ଯଦିଓ ସରକାରଙ୍କ ସହିତ ଆଲୋଚନା କଲେ, କିଛି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରିଲାଣି, ସରକାର ତାଙ୍କ ନିଷ୍ପତ୍ତିରେ କାୟମ ରହିଲେ, ହାଇକୋର୍ଟଙ୍କ ତରଫରୁ ମଧ୍ୟ ସେମାନେ ବିଫଳ ହୋଇଛନ୍ତି, ତ ପରବର୍ତ୍ତୀ ସେମାନେ କଣ କରିବେ ଏ ଦିଗରେ ଏବଂ ପୂଜା ମଧ୍ୟ ଆଗକୁ କମ ଦିନ ରହୁଛି, କିଭଳି ଭାବରେ ସେ ନେଇକି ପ୍ରସ୍ତୁତି କରିବେ, ସେ ଦିଗରେ କଣ କହୁଛନ୍ତି ସେମାନେ?
ଯଦି ଦେଖନ୍ତୁ, ବର୍ତ୍ତମାନ ହାଇକୋର୍ଟ ଅର୍ଡର ଆସିଲା ପରେ ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରୁନି, କାରଣ ଆମେମାନେ ଯଦିଓ ସେ ବୈଠକରେ ଥିଲୁ, କିନ୍ତୁ ବୈଠକ ଅବ୍ୟବହିତ ପୂର୍ବରୁ ଯେହେତୁ 2ଟା ବେଳେ ଏ ପ୍ରକାର ଜଜମେଣ୍ଟ ହେବାର ଥିଲା, ବର୍ତ୍ତମାନ ହାଇକୋର୍ଟ ଆସୁ। ତେବେ ଯାହା ଆଜି ଦିନ ଭିତରେ ତାଙ୍କର ବୈଠକରେ ଆଲୋଚନା ହେଉଥିଲା, ନିଶ୍ଚିତ ଭାବରେ ଦୁଇଟି କଥା ମୁଁ ଯେଭଳି କହୁଥିଲି, ଯଦି ବାଲୁବଜାରକୁ ହାଇକୋର୍ଟ ଅନୁମତି ଦିଅନ୍ତି ତାହେଲେ କଟକର ଯେଉଁ 176ଟି ବାକି ମେଢ଼ ରହିଛି ସେମାନେ ମିଳିତ ଭାବରେ ଅନୁମତି ପାଇଁ ଆବେଦନ କରିବେ। କିନ୍ତୁ ସେପରି କିଛି ହେଲା ନାହିଁ। ସିଧାସଳଖ ବାଲୁବଜାରର ଯେଉଁ ଆବେଦନ ରହିଥିଲା ତାକୁ ହାଇକୋର୍ଟ ଖାରଜ କରିଥିଲେ। ତେଣୁ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବରେ ଉତ୍ସାହଜନକ ରହିବ, କାରଣ ଦେଖନ୍ତୁ, ଯେଉଁ ସରକାରୀ ସ୍ତରରେ ଆଶା ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି, ମୁଖ୍ୟମନ୍ତ୍ରୀ ସହୃଦୟ ସହିତ ଏବଂ ଲୋକଙ୍କର ଭାବାବେଗକୁ, କଟକବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ନିଶ୍ଚିତ ଗୋଟେ ସକାରାତ୍ମକ ନିଷ୍ପତ୍ତି ନେବେ, ସେଭଳି କିଛି ବର୍ତ୍ତମାନ ତାଙ୍କ ଆଶା ମଉଳି ଯାଇଛି। କାରଣ ସେମାନେ 16 ତାରିଖ ଯଦିଓ ସରକାରଙ୍କୁ ଡେଡଲାଇନ୍ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଡେଡଲାଇନ୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଶୁଣାଯାଇ ନାହିଁ। ଏପଟେ ହାଇକୋର୍ଟଙ୍କର ରିଜେକ୍ସନ, ତେଣୁ ନିଶ୍ଚିତ ତାଙ୍କ ପାଖରେ ଏକମାତ୍ର ବିକଳ୍ପ ରହିବ ଆଇଦର
ଓକେ ଗୌତମ, ଆମେ ଆଲୋଚନା କରିବା ଆଗକୁ ଏ ଦିଗରେ କଣ ସେମାନେ ଅପସନ ବା ବିକଳ୍ପ ରଖୁଛନ୍ତି। ଯୋଉ ମୂର୍ତ୍ତି ବିବାଦ ବର୍ତ୍ତମାନ ଲାଗି ରହିଛି, ଯଦିଓ ଏ ବିବାଦରେ ବର୍ତ୍ତମାନ ସୁଦ୍ଧା ବି ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ, ଏ ବିବାଦ ଆଗକୁ ଆହୁରି ବଢୁଛି। ଚିତ୍ର ଆଗକୁ କଣ ଅଛି ସମ୍ପର୍କରେ ମଧ୍ୟ ଆଲୋଚନା କରିବା।